ବିରତି ପରେ ସ୍ୱାଗତ। କରୋନାକୁ ନେଇ ଆରମ୍ଭ ହେଲା ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ଭର୍ଚୁଆଲ ବୈଠକ। ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। କୋଭିଡକୁ ନେଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଉପରେ ଏସ୍ଓପିରେ ପରିବର୍ତ୍ତନ ନେଇ ଆଲୋଚନା ହେଉଛି। ପୁନର୍ବାର କୋଭିଡ ନେଗେଟିଭ ପ୍ରମାଣପତ୍ର ସହ କିଓସ୍କ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ସପ୍ତାହରେ 2 ଦିନ ଶ୍ରୀମନ୍ଦିର ବନ୍ଦ ନେଇ ଆଲୋଚନା ଚାଲିଛି। ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିଙ୍କଠାରୁ ମତାମତ ନିଆଯାଉଛି। ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ବନ୍ଦ ହେବା ନେଇ ଆଲୋଚନା ହୋଇପାରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଛତିଶା ନିଯୋଗ ବୈଠକ ଚାଲିଛି, କଣ ସବୁ ମୁଖ୍ୟ ଏଥର ନିଷ୍ପତ୍ତି ନିଆଯାଇପାରେ କରୋନାକୁ ନେଇ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି କୋଭିଡ କଟକଣାକୁ ନେଇକି ଗାଇଡଲାଇନ୍ ଜାରି କରାଯାଇଛି, ସେହି ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀମନ୍ଦିର, କାରଣ ଲକ୍ଷାଧିକ ଭକ୍ତ ପ୍ରତିଦିନ ଶ୍ରୀମନ୍ଦିରକୁ ଆସୁଛନ୍ତି। ସେ ନେଇ ଆଜି ଜରୁରୀକାଳୀନ ବୈଠକ ଡକାଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ। ଶ୍ରୀମନ୍ଦିରର ଦର୍ଶନକୁ ନେଇ ଏସ୍ଓପି କିଭଳି କଡ଼ାକଡ଼ି କରାଯିବ ସେ ନେଇ ସବୁ ସେବାୟତ ବର୍ଗଙ୍କ ସହ ଆଲୋଚନା କରାଯିବ। ସେ ନେଇ ଦିନ 12ଟା ବେଳୁ ଭର୍ଚୁଆଲ ବୈଠକ ଆରମ୍ଭ ହୋଇଛି। ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ପୁରୀ ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ବିଭିନ୍ନ ଛତିଶା ନିଯୋଗର ମହାନାୟକ ସହିତ ବିଭିନ୍ନ ନିଯୋଗର କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ପରିଚାଳନା କମିଟିର ପୂର୍ବତନ ସଦସ୍ୟ ରହିଛନ୍ତି ଏବଂ ଏ ତ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ମଧ୍ୟ ରହିଛନ୍ତି। ବିଶେଷ ଭାବରେ ଆଲୋଚନା କରାଯାଉଛି ଯେଭଳି ଭାବରେ ଗତ ବର୍ଷ ଶ୍ରୀମନ୍ଦିରରେ କୋଭିଡ କଟକଣାକୁ ନେଇ ଯେଭଳି ଏସ୍ଓପି ଅନୁପାଳନ କରାଯାଇଥିଲା ଏବଂ ଯେଉଁ ଏସ୍ଓପି ବର୍ତ୍ତମାନ ବଳବତ୍ତର ରହିଛି ସେଥିରେ ମଧ୍ୟ ଅନେକ ଜିନିଷ କୋହଳ ରହିଛି। ତେଣୁ ଏସ୍ଓପି କି କେମିତି କଡ଼ାକଡ଼ି କରାଯିବ, ଦର୍ଶନ ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯିବ, ଶ୍ରୀମନ୍ଦିର ଭିତରେ ସେବାୟତମାନେ କେମିତି ସୁରକ୍ଷିତ ରହିବେ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ନୀତିକାନ୍ତି କେମିତି ଶୃଙ୍ଖଳିତ ରହିବ। କାରଣ ଦେଖନ୍ତୁ, ଆଉ ମାସକ ପରେ ପଡ଼ୁଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏବଂ ତାପରେ ପଡ଼ିବ ରଥ ନିର୍ମାଣ କାର୍ଯ୍ୟ ଏବଂ ତାପରେ ପଡ଼ିବ ରଥଯାତ୍ରା। ତେଣୁ ଆଗକୁ ବଡ଼ ବଡ଼ ପର୍ବ ରହିଥିବାରୁ ଏହାକୁ ବେଶ ଗୁରୁତ୍ୱ ବହନ କରୁଛି ଏ ବୈଠକ। ବିଶେଷ ଭାବରେ ଯଦି କହିବା, କାରଣ ଏଯାବତ ଯଦି କହିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାୟ 30 ଜଣ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିରୁ 20 ଜଣ ସେବାୟତ ରହିଛନ୍ତି, ଯେଉଁଥିରେ କି 15 ଜଣ ସେବାୟତ, 5 ଜଣ ତାଙ୍କ ପରିବାର ସଦସ୍ୟ ଏବଂ ଏହା ସହିତ ଜେଟିପି, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ସବୁ କୋଭିଡ ଆକ୍ରାନ୍ତ ହେଲେଣି। ତ ନିଶ୍ଚିତ ପକ୍ଷେ ପର୍ଯ୍ୟଟକଙ୍କ ଯୋଗୁଁ ଏମାନେ ଆକ୍ରାନ୍ତ ହେବାର ବା ନଜିର ରହୁଛି। ତ ନିଶ୍ଚିତ ପକ୍ଷେ କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ରୋକିବାକୁ ପଡ଼ିବ, କାରଣ ପ୍ରାୟ ଯଦି କହିବା ତେବେ ରେଳ ଷ୍ଟେସନ ହେଉ ବା ବିମାନ ବନ୍ଦର ହେଉ ପର୍ଯ୍ୟଟକମାନଙ୍କୁ ଯାଞ୍ଚ କରାଯାଉଛି, କିନ୍ତୁ ବାସ୍ତବ ପକ୍ଷେ ପର୍ଯ୍ୟଟକମାନେ ମନ୍ଦିର ଆସୁଛନ୍ତି, ବୁଲିକି ଯାଉଛନ୍ତି, କୋଭିଡ ସଂକ୍ରମଣ ବଢୁଛି। ଯଦି କହିବା ଲଗାତାର 2 ସପ୍ତାହ ଧରି ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣର 1 ଅଙ୍କରୁ 2 ଅଙ୍କ, ଏବେ ବର୍ତ୍ତମାନ 3 ଅଙ୍କରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ପକ୍ଷେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ପୁରୀରେ କୋଭିଡ ସ୍ଥିତି ଏବଂ ଏନେଇ ଯେଉଁ ଆଜି ବୈଠକ ବସିଛି, ୟା ଦେହରେ ବିଭିନ୍ନ ନିଯୋଗମାନେ ସେମାନଙ୍କର ପରାମର୍ଶ ଦେବେ। କାରଣ ଯେଭଳି ଭାବରେ ଶ୍ରୀମନ୍ଦିରରେ ନୀତିକାନ୍ତି କରାଯିବ, ଅନେକ ସେବାୟତ ମଧ୍ୟ ଏକକ ସେବା ରହିଛି, ଯେଉଁମାନେ କେବଳ ସେହି ହିଁ ଜଣେ ସେବା କରନ୍ତି, ଅନ୍ୟମାନେ ମଧ୍ୟ ଯଦି ସେମାନେ ଆକ୍ରାନ୍ତ ହୁଅନ୍ତି ତେବେ ସେବାରେ ବ୍ୟାଘାତ ଘଟିବ। ତେଣୁ ଗୋଟିଏ ପଟେ ସେବାୟତମାନଙ୍କୁ ସୁରକ୍ଷା, ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଅନ୍ୟପଟେ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ତା ସହିତ ଆଗାମୀ ଯେଉଁ ରଥଯାତ୍ରା ରହିଛି ସେଥିପାଇଁ କିଭଳି ସେବାୟତମାନେ ସୁରକ୍ଷିତ ରହିବେ, ଏସବୁ ପ୍ରସଙ୍ଗ ନେଇ ଏବେ ଆଲୋଚନା ଆରମ୍ଭ ହୋଇସାରିଛି। ସେବାୟତମାନେ ସେମାନଙ୍କର ମତାମତ ଦେଉଛନ୍ତି, ନିଯୋଗମାନେ ସେମାନଙ୍କର ମତାମତ ଦେଉଛନ୍ତି। କାରଣ ଆମେ ଦେଖିଲେ କି ଗତ ବର୍ଷ ମଧ୍ୟ ଏହି ସମୟରେ ଚନ୍ଦନ ଯାତ୍ରା ପାଇଁ ଆଲୋଚନା ହେଉଥିଲା ଏବଂ ଚନ୍ଦନ ଯାତ୍ରା ନୀତି ଶ୍ରୀମନ୍ଦିର ଭିତରେ କରାଗଲା। କାରଣ ଯେଉଁ ବାହାର ଚନ୍ଦନ ଯାତ୍ରା ରହିଛି 21 ଦିନିଆ, ତାହା ବାହାରେ ହେବା କଥା ନରେନ୍ଦ୍ର ପୁଷ୍କରିଣୀ, କିନ୍ତୁ ତାହା ଶ୍ରୀମନ୍ଦିର ଭିତରେ ହେଇଥିଲା ଏବଂ ଆଉ 21 ଦିନ ମଧ୍ୟ ଶ୍ରୀମନ୍ଦିର ଭିତରେ, ଏଭଳି 42 ଦିନିଆ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହୋଇଥିଲା ଏବଂ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟାରେ ରଥକାଠର ନିର୍ମାଣର ଅନୁକୂଳ ପର୍ବ ମଧ୍ୟ ଶ୍ରୀମନ୍ଦିର ଭିତରେ ମଧ୍ୟ କରାଯାଇଥିଲା। ତ ନିଶ୍ଚିତ ଭାବେ ଚଳିତ ଥର ଏଇସବୁ ଜିନିଷ ରହିଛି, ଅକ୍ଷୟ ତୃତୀୟା ରହିଛି, ଚନ୍ଦନ ଯାତ୍ରା ରହିଛି, ରଥକାଠ ନିର୍ମାଣର ଅନୁକୂଳ ପର୍ବ ରହିଛି। ତେଣୁ ସେସବୁ କିଭଳି କରାଯିବ ଆଜି ଏ ବୈଠକରେ ଆଲୋଚନା କରାଯିବ ଏବଂ ବିଶେଷ ଭାବରେ ଯେଉଁ ପ୍ରତି ସପ୍ତାହରେ ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହୁଛି, ତେଣୁ ନିଶ୍ଚିତ ଭାବେ
ପରିସ୍ଥିତି ଯଦି ସେତିକି ଭୟଙ୍କର ବର୍ତ୍ତମାନ ଦେଖାଦିଏ ଆଗାମୀ ସମୟରେ, ସେମିତି କିଛି ସୂଚନା ଆସୁଛି କି ବରିଷ୍ଠ ଅଧିକାରୀଙ୍କଠୁ କି ଆବଶ୍ୟକ ପଡ଼ିଲେ ମନ୍ଦିର ବନ୍ଦ ନେଇ ନିଷ୍ପତ୍ତି ନିଆଯାଇପାରେ କିମ୍ବା ମନ୍ଦିରର ଦର୍ଶନ ଅବଧିକୁ ଆହୁରି କମ କରାଯାଇପାରେ?
ନିଶ୍ଚିତ ପକ୍ଷେ ଯଦି ଆମେ ଯାହା ଅନୌପଚାରିକ ସୂଚନା ନେଉଥିଲୁ କି ଯାହା ବ୍ୟବସ୍ଥା କରାଯାଉଛି, ଓଡ଼ିଶା ବାହାରର ଭକ୍ତମାନେ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ।
ଏବଂ ଯେଭଳି ଭାବରେ ଭକ୍ତମାନେ ଆସିବେ, ସେମାନେ ଆଧାର କାର୍ଡ଼ ଦେଖାଇବା ବାଧ୍ୟତାମୂଳକ ଏବଂ 72 ଘଣ୍ଟା ପୂର୍ବର RTPCR test negative report ଦେଖିବା ମଧ୍ୟ ବାଧ୍ୟତାମୂଳକ କରାଯିବ ଏବଂ ରାଜ୍ୟ ବାହାରର କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରେ ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ଏବଂ ଯେଉଁ ପ୍ରତି ରବିବାର କେବଳ ଯେଉଁ ଭକ୍ତଙ୍କ ଦର୍ଶନ କଟକଣାକୁ ବନ୍ଦ କରି ରଖାଯାଇଛି ଶ୍ରୀମନ୍ଦିର, ଏବେ ଶନିବାର ମଧ୍ୟ ତାହା ଲାଗୁ କରାଯିବାର ମଧ୍ୟ ଆଲୋଚନା ଚାଲିଛି। ଏବଂ ବିଶେଷ ଭାବରେ ଯେମିତି ବ୍ୟବସ୍ଥା କରାଯାଉଥିଲା କି କିଓସ୍କ ମେସିନ୍ ନେଉଥିଲା, ସେଇଠାରେ ଯାଞ୍ଚ କରାଯାଉଥିଲା, ତେଣୁ ସେଇଭଳି ସବୁ ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବା ପାଇଁ ମଧ୍ୟ ଆଲୋଚନା ଚାଲିଛି। ନିଶ୍ଚିତ ପକ୍ଷେ ପ୍ରଥମ କଥା ହେଲା, କେବଳ ଶ୍ରୀମନ୍ଦିରକୁ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ତା ଭିତରେ ମଧ୍ୟ ସାମାଜିକ ଦୂରତ୍ୱ ରହିପାରୁନି ଏବଂ ଭକ୍ତମାନେ ମଧ୍ୟ ପ୍ରପରଲି ମାସ୍କ ପରିଧାନ କରୁନାହାନ୍ତି, ତେଣୁ ସେସବୁ ଦୃଷ୍ଟିରୁ ପ୍ରାଥମିକ ପର୍ଯ୍ୟାୟରେ କେବଳ ଓଡ଼ିଶାବାସୀ ମନ୍ଦିରରେ ଦର୍ଶନ କରିବେ ଜଗନ୍ନାଥଙ୍କୁ, ସେହି ବ୍ୟବସ୍ଥା କରାଯାଉଛି। ଏବଂ ଦେଖାଯାଉ ସେବାୟତମାନଙ୍କର ପ୍ରସ୍ତାବ କ'ଣ ରହୁଛି, କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେବାୟତମାନେ ଯେହେତୁ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଯେମିତି ପୂର୍ବରୁ ହେଇଥିଲା କି କୌଣସି ଭକ୍ତମାନେ ସେବାୟତଙ୍କଠାରୁ ତୁଳସୀ ନେବେ ନାହିଁ, କୌଣସି ଭକ୍ତମାନେ ଦୀପ ମଧ୍ୟ ନେବେ ନାହିଁ, କାହା ମନ୍ଦିର ଭିତରକୁ ଫୁଲ ନେବେ ନାହିଁ, ଏସବୁ ମଧ୍ୟ କଟକଣା କିଭଳି ରହିବ, ଭିତରେ ପାନ ଛେପ ପକାଇବେ ନାହିଁ ମଧ୍ୟ କଟକଣା ବଳବତ୍ତର ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମହାପ୍ରସାଦ, କାରଣ ସମସ୍ତ ଭକ୍ତମାନେ ବୁଲି ଆସିଲା ପରେ ମହାପ୍ରସାଦ ଆନନ୍ଦ ବଜାରରେ ଖାଇଥାନ୍ତି, ତେଣୁ ତାହା ମଧ୍ୟ ବେଶ ସଂକ୍ରମଣର ବାହକ ସାଜିବ, ତେଣୁ ତାକୁ ମଧ୍ୟ କିଭଳି କଟକଣା କରାଯିବ ସେଥିପାଇଁ ମଧ୍ୟ ସୁଆର ମହାସର ନିଯୋଗ ମଧ୍ୟ ଆଜି ବୈଠକ ରହିଛି, ସେମାନେ ମଧ୍ୟ ତାଙ୍କ ମତାମତ ଦେବେ। ତ ନିଶ୍ଚିତ ଭାବେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ବନ୍ଦ ନେଇ ମଧ୍ୟ ଆଜି ଆଲୋଚନା ହେଇପାରେ କିମ୍ବା।
ଆଚ୍ଛା, ଶ୍ରୀମନ୍ଦିର କଥା ତ ବର୍ତ୍ତମାନ ନିଷ୍ପତ୍ତି ନିଆଯିବ, କିନ୍ତୁ ଯଦି ଶ୍ରୀକ୍ଷେତ୍ର କଥା କହିବେ ଅକ୍ଷୟ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ସେମିତି କିଛି କଟକଣା ନାହିଁ। କେବଳ ପ୍ରବେଶ ପଥରେ ସେମାନଙ୍କର ଯାଞ୍ଚ କରାଯାଉଛି କିମ୍ବା କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି ବର୍ତ୍ତମାନ। ତ ତା ଉପରେ କିଛି କଟକଣା ନେଇକି ପ୍ରଶାସକ କିଛି କହୁଛନ୍ତି କି?
ହଁ, ଦେଖନ୍ତୁ, ଆମେ ଯାହା ବୈଠକରେ କିଛି ସମୟର ଉପସ୍ଥିତ ଥିଲୁ ଏବଂ କିଛି ଆଲୋଚନା ଶୁଣୁଥିଲୁ କି ମୋଟାମୋଟି ଭାବରେ ପ୍ରଥମେ ତ ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ ଏବଂ ସେଠି ନାକା ଲଗାଯିବ, ସେଠି ମଧ୍ୟ ପର୍ଯ୍ୟଟକମାନଙ୍କର ଯାଞ୍ଚ କରାଯିବ। ଓଡ଼ିଶା ବାହାର ହେଲେ ପୁରୀ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ ଏବଂ ଥର୍ମାଲ ସ୍କାନିଂ ଆଦି ବ୍ୟବସ୍ଥା ରହିବ। ଅନ୍ୟପଟେ ପୁରୀ ରେଳ ଷ୍ଟେସନରେ ଯେଉଁ ସବୁ ଟ୍ରେନ୍ ଆସୁଛି, ସେଠି ଯେଭଳି ଭାବରେ ପର୍ଯ୍ୟଟକଙ୍କର କୋଭିଡ ଟେଷ୍ଟ କରାଯାଉଛି, RTPCR test କରାଯାଉଛି ଏବଂ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଉଛି। ଏବଂ ସାଙ୍ଗେ ସାଙ୍ଗେ ହୋଟେଲର୍ସମାନଙ୍କୁ ମଧ୍ୟ କୁହାଯାଇଛି କି RTPCR report ନ ଦେଖିଲେ ପର୍ଯ୍ୟନ୍ତ ଆପଣ ହୋଟେଲରେ କାହାକୁ ରଖିବେ ନାହିଁ। ତେଣୁ ହୋଟେଲର୍ସକୁ ମଧ୍ୟ ସଚେତନ କରାଯାଇଛି, ଷ୍ଟେସନରେ ସଚେତନ କରାଯାଉଛି, ପୁରୀର ସୀମାନ୍ତ ଯେଉଁ ଅଛି ପ୍ରବେଶ ପଥ ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ ମଧ୍ୟ ଆପଣ ଦେଖୁଥିବେ କି ଗତ ବର୍ଷ ମଧ୍ୟ ଏହି ସମୟରେ ଅନେକ ଲୋକ ଡଙ୍ଗା ଯୋଗେ ମଧ୍ୟ ସମୁଦ୍ରରେ ପଳେଇ ଆସିଥିଲେ ପୁରୀ ପେଣ୍ଠକଟା ବା ପୁରୀ ଜିଲ୍ଲା ବିଭିନ୍ନ ଅଞ୍ଚଳକୁ। ତେଣୁ ତା ଉପରେ କିଭଳି ପ୍ରତିବନ୍ଧକ ଲାଗିବ ସେ ମଧ୍ୟ ଆଲୋଚନା ହେଇପାରେ। ତ ନିଶ୍ଚିତ ଭାବେ ଯଦି କହିବା ତେବେ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ହାରରେ ପଜିଟିଭ ହାର ବଢୁଛି ପୁରୀରେ, ପୁରୀ ଜିଲ୍ଲାରେ, ତେଣୁ ନିଶ୍ଚିତ ଭାବେ ଏହା ବେଶ ଚିନ୍ତାଜନକ କରିଛି। ଏବଂ ଆଜିର ବୈଠକରେ ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ମଧ୍ୟ ପ୍ରସଙ୍ଗ ଆଲୋଚନା ହୋଇପାରେ। ଜିଲ୍ଲାପାଳ ଯେହେତୁ ରହିଛନ୍ତି, ସେ ମଧ୍ୟ ଅନେକ ପ୍ରସ୍ତାବ ଦେବେ। ଏବଂ ଆଜିଠାରୁ ମଧ୍ୟ ପୁରୀ ଜିଲ୍ଲାରେ ଯେଉଁ ଗୋଟିଏ ଡେଡିକେଟ୍ କୋଭିଡ ହସ୍ପିଟାଲ ଥିଲା, IDH hospital, ଏବେ ଅନ୍ୟ ସବୁ ହସ୍ପିଟାଲ ଜଗନ୍ନାଥ ହେଉ ବା ଆୟୁର୍ବେଦିକ କଲେଜ ହସ୍ପିଟାଲ ହେଉ, ସେସବୁକୁ ସମ୍ପୂର୍ଣ୍ଣ ଭାବେ କୋଭିଡରେ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଜି ଜିଲ୍ଲାପାଳ ମଧ୍ୟ ଅପରାହ୍ନରେ ସେସବୁ ଜାଗା ଯାଇ ସମୀକ୍ଷା କରିବେ, କିଭଳି ଭାବେ ବେଡ୍ ପ୍ରସ୍ତୁତ ଅଛି, କିଭଳି ଭାବେ ମେକାନିଜିମ୍ ଡେଭଲପ୍ କଲାଣି କୋଭିଡକୁ ନେଇକି, ଏବଂ ଗାଁ ଗହଳି ମାନଙ୍କରେ ଯେଉଁ ମାଇଗ୍ରେଣ୍ଟ ଲେବର ଯେଉଁମାନେ ଅଛନ୍ତି ସେମାନେ ଯେଉଁ ଆସିବେ ସେଠି କେମିତି ମେକାନିଜିମକୁ ଡେଭଲପ୍ କରାଯିବ, ସେସବୁ ବ୍ୟବସ୍ଥା କରିବା ତାପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଏପଟେ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଟୀକାକରଣ 2 ଦିନ ବନ୍ଦ ଥିଲା, ଗତ 2 ଦିନ ହେଲା ସେବାୟତମାନଙ୍କୁ ମଧ୍ୟ ଟୀକାକରଣ ଆରମ୍ଭ ହୋଇଛି, ସହରରେ ମଧ୍ୟ ଟୀକାକରଣ କରାଯାଉଛି। ତ ନିଶ୍ଚିତ ପକ୍ଷେ ଗୋଟିଏ ପଟେ ଶ୍ରୀମନ୍ଦିର ନୀତିକାନ୍ତି ସେବା ପୂଜାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟପଟେ ପୁରୀ ସହରବାସୀ ବା ପୁରୀ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ମଧ୍ୟ ସଚେତନତା କରାଯାଉଛି। ଗତକାଲିଠାରୁ ମଧ୍ୟ ଯଦି କହିବା ପୁରୀ ପୋଲିସ ପକ୍ଷରୁ ମଧ୍ୟ ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ ହୋଇଛି, ଦୋକାନୀମାନଙ୍କୁ ମଧ୍ୟ ସଚେତନ କରାଯାଇଛି, କାରଣ ଆସନ୍ତାକାଲିଠାରୁ ଏକ ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ ପେଟ୍ରୋଲିଂ ରହିବ ଏବଂ ଦୋକାନୀମାନଙ୍କୁ ମଧ୍ୟ ଆଜିଠାରୁ ତାଗିଦ କରାଯାଇଛି କି କୌଣସି ଦୋକାନ 9ଟା ପରେ ଖୋଲିବେ ନାହିଁ ଏବଂ ଯେଉଁ ଦୋକାନୀମାନଙ୍କ ପାଖରେ କଷ୍ଟମର।
ବିଲକୁଲ, ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଯେହେତୁ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ବଢୁଛି ପୁରୀରେ, ସଂକ୍ରମିତଙ୍କ ସଂଖ୍ୟା ବଢୁଛି ପୁରୀରେ, ଶ୍ରୀମନ୍ଦିର ଉପରେ କ'ଣ କଟକଣା ଲାଗୁ କରାଯିବ, ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କ'ଣ କଟକଣା ଲାଗୁ କରାଯିବ, ସେ ନେଇକି ଛତିଶା ନିଯୋଗ ବୈଠକରୁ କିଛି ନିର୍ଯାସ ବାହାରିପାରେ, ଯାହାକି କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।